ବୋରିଗୁମା ବ୍ଲକ ଅନ୍ତର୍ଗତ ହରଦଳି ପଞ୍ଚାୟତର ହରଦଳି ଗ୍ରାମର 15 ବର୍ଷର ଯୁବକ ସହଦେବ ମୁଦୁଲି ଏକ ଅଚିହ୍ନା ରୋଗରେ ଆକ୍ରାନ୍ତ ହେବା ସହ ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ମା ଭଉଣୀଙ୍କ ସାହାରାରେ ଜୀବନ ବିତାଉଛନ୍ତି। ବାପା ରାମ ମୁଦୁଲି କହିବା ଅନୁଯାୟୀ, ପ୍ରାୟ 2 ବର୍ଷ ତଳେ ସହଦେବ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ଜୟପୁର, ପରେ କୋରାପୁଟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ତେବେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବ୍ରହ୍ମପୁର ଡାକ୍ତରଖାନାକୁ ନେବା ପାଇଁ ପରାମର୍ଶ ଦିଆଯାଇଥିଲା। କିନ୍ତୁ ଅର୍ଥ ଅଭାବରୁ ପୁଅକୁ ଘରକୁ ଫେରାଇ ଆଣିଥିଲେ। ବର୍ତ୍ତମାନ ସହଦେବଙ୍କ ଅବସ୍ଥା ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ସହଦେବ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ସବୁ ଠିକ୍ଠାକ୍ ଥିଲା। ସାଙ୍ଗମାନଙ୍କ ସହିତ ସ୍କୁଲ ଯାଉଥିଲା। ଖେଳକୁଦ ପ୍ରତିଯୋଗିତାରେ ଭାଗ ମଧ୍ୟ ନେଉଥିଲା। କିନ୍ତୁ ଭାଗ୍ୟର ଖେଳ, ଅଚାନକ ରୋଗରେ ପଡ଼ି ଦୁଇଟି ଗୋଡ଼ ହାତ ଅଚଳ ହୋଇପଡ଼ିଛି। ଗୋଟିଏ ଇଞ୍ଚ ଘୁଞ୍ଚିବା ପାଇଁ ହେଲେ ତାକୁ ଟେକିବାକୁ ପଡ଼େ। ଏବେ ବି ପାଠ ପଢ଼ିବା ପାଇଁ ଆଗ୍ରହ କରନ୍ତି ସହଦେବ। ବାପା ମାଙ୍କୁ ସାହାରା ଦେବା ସମୟରେ ନିଜେ ସେମାନଙ୍କ ସାହାରାରେ ବଞ୍ଚୁଛନ୍ତି। ଏହାଛଡ଼ା ସହଦେବ ସ୍ୱାସ୍ଥ୍ୟର ଅବନତି ହେବା ସହ ସମ୍ପୂର୍ଣ୍ଣ ଦେହ ଶୁଖିଗଲାଣି। 15 ବର୍ଷ ବୟସର ପୁଅର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ରାମନାଥ ପ୍ରକାଶ କରିଛନ୍ତି ଯେ ସେ ନିହାତି ଗରିବ ବ୍ୟକ୍ତି, ଖଟିଲେ ଯାଇ ପେଟ ପୂରେ। ବଡ଼ ଡାକ୍ତରଖାନାକୁ ନେଇ ଉନ୍ନତ ଚିକିତ୍ସା କରାଇବା ପାଇଁ ତାଙ୍କ ପାଖରେ ଶକ୍ତି କି ସମ୍ବଳ ନାହିଁ। ଏଣୁ ତାଙ୍କ ପୁଅର ଜୀବନ ରକ୍ଷା ପାଇଁ ସରକାରଙ୍କ ତରଫରୁ ସହଯୋଗ ପ୍ରଦାନ କରାଯାଉ। ପ୍ରାୟ 2ରୁ 3 ବର୍ଷ ଧରି ଅଜଣା ରୋଗରେ ଆକ୍ରାନ୍ତ ସହଦେବ ଚିକିତ୍ସା ପାଇଁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସାହାଯ୍ୟ ପାଇଁ ଗ୍ରାମବାସୀମାନେ ମଧ୍ୟ ନିବେଦନ କରିଛନ୍ତି।
କଣ ଅସୁବିଧା?
ପିଲା ତ ବାବୁ ଆଟା କାଏ ସେ ହେଇକରି ବସଲା ପରା ହେଲା। ଡାକ୍ତର ପରେ ନେଲି, କୋରାପୁଟ ନେଲି, ଜୟପୁର ନେଲି।
କାଇଁ
ନେଇକରି ନାଇଁ ନ ପାରୁ ବୋଲଲେ କିନି ନାଇଁ, ଆମକେ ପଇସା ପତ୍ର ନାଇଁ, କୋରାପୁଟ, ଜୟପୁର, ବ୍ରହ୍ମପୁର ନିଆ ବୋଲୁଥିଲେ। ବ୍ରହ୍ମପୁର ନେବାକ ନ ପାରୁ, ଡାବୁକାସୁ ନାଇଁ ବୋଲଲୁ ଆର୍ ନେବାକ ନ ପାରଲୁ।
କେତେ ଦିନ ହେଲା ଏମିତି ହେଲା?
ହେଲା ଅଛି ଗୋଟେ 2 ବର୍ଷ ପରା ହେଇଛି ବାବୁ।
ସ୍କୁଲ ପତ୍ର ଆଗ ଯାଉଥିଲା କି?
ହଁ, ଯାଇଥିଲା। ଜାନି ସାଇ ଗଲା, ଜାନି ସାଇ ଠାନୁ ଆଶ୍ରମ ସ୍କୁଲରେ ଜଏନ୍ କରିଦେଲି।
ଏବାର
ଆଶ୍ରମ ଠାନୁ ଏବେ ଯିବାକୁ ନ ପାରିଲା। ମୁଇଁ ନେବାକୁ ମିଶା ନ ପାରିଲି ବାବୁ କିନେ। ମୁଇଁ ଏକା ଉଚାଇ ଉଚାଇ ବୁଲବି, ଝାଡ଼ା ନେବି, ଗାଧାଇ ଦେବି, ସବୁ କରିଦେବି।
ସାର୍, ସେ ଗୋଟେ ଗରିବ ପିଲା, ସ୍କୁଲ ଯାଉଥିଲା, ଆମର ଜାନିସାହି ପ୍ରାଇମେରୀ ସ୍କୁଲରେ ଯାଉଥିଲା। ଅଚାନକ କ'ଣ ଗୋଡ଼ଟା ନାଇଁକି ତାର କ'ଣ ହେଇଗଲା କି ଭେନ୍ଟା, ଆଉ ଚାଲି ପାରୁନାହିଁ। ସେ ପୁରା ଗରିବ ପିଲା, ଆଦିବାସୀ ପିଲା। ତାର ବାପାର ନାଁ ରାମନାଥ ମୁଦୁଲି। ଏମିତି ରହିଯାଇଛି ସାର୍। ଏବେ ଘରେ ଆଉ ସେ ଘରେ ଟେକି ନେଲେ ଏକା ଝାଡ଼ା ଯାଉଛି, କ'ଣ କରୁଛି, ଆଉ ସେ ଗୋଡ଼ଟା ବିଲକୁଲ କାମ କରୁନାହିଁ।
ତ କଣ ସେଟା କଣ ଆପଣ?
ହଁ, ସେଟା ଆମେ ଗ୍ରାମବାସୀ ଚାହୁଁଛୁ, ସେ ସରକାର ଥ୍ରୁରୁ ଯଦି କୌଣସି ସୁବିଧା ଯୋଗାଇ ଦେଲେ ସେ ପିଲାଟା ଭଲ ହେଇଥାନ୍ତା ବୋଲିକରି ଆମେ।